ପାକିସ୍ତାନ ଉପରେ ବଡ଼ ହମଲା ପାଇଁ ତୟାରି। ପହଲଗାମ ବଦଲା ନେବ ଭାରତ। ଏଭଳି ଚର୍ଚ୍ଚା ଭିତରେ ଗର୍ଜିଲାଣି ରାଫେଲ୍, ସୁଖୋଇ-30। ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି ବାୟୁସେନାର ଦୁଇ ଷ୍ଟ୍ରଙ୍ଗ ଫାଇଟର ଜେଟ୍। ଆରମ୍ଭ ହୋଇଛି ଭାରତୀୟ ବାୟୁସେନାର ସ୍ବତନ୍ତ୍ର ଯୁଦ୍ଧାଭ୍ୟାସ ଆକ୍ରମଣ। ଅମ୍ବାଲା ଏବଂ ହସିମରା ଏୟାରବେସ୍ରୁ ରାଫେଲର ଯୁଦ୍ଧାଭ୍ୟାସ କରାଯାଇଛି। ପୂର୍ବ ଭାଗରେ ଥିବା ଏୟାରବେସ୍ରୁ ବାୟୁସେନାକୁ ଯୁଦ୍ଧ ବିମାନ ସବୁର ସ୍ଥାନାନ୍ତର ପ୍ରକ୍ରିୟା ବି ଆରମ୍ଭ ହୋଇଛି। ସ୍ଥଳଭାଗରେ ଆକ୍ରମଣ ପାଇଁ ହୋଇପାରେ ଫାଇଟର ଜେଟ୍ର ବ୍ୟବହାର। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ସମରାଭ୍ୟାସ କରାଯାଉଛି। ଏଥିରେ ବାୟୁସେନାର ଦକ୍ଷ ଗନ୍ ପାଇଲଟ ବି ସାମିଲ ହୋଇଛନ୍ତି, ଯାହାକି ଯୁଦ୍ଧ ଆଶଙ୍କା ସୃଷ୍ଟି କରିଛି। ସେପଟେ ଆଜି ପହଲଗାମ ଆକ୍ରମଣ ସ୍ଥଳକୁ ଯିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପହଲଗାମ ବଦଲା ନେବ ଭାରତ। ଆଜି ଘଟଣାସ୍ଥଳକୁ ଯିବେ, ଆକ୍ରମଣ ସ୍ଥଳକୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ୟା ଭିତରେ ପାକିସ୍ତାନ ଉପରେ ବଡ଼ ହମଲା ପାଇଁ ତୟାରି। ପହଲଗାମର ବଦଲା ନେବ ଭାରତ, ଏଭଳି ଚର୍ଚ୍ଚା ଭିତରେ ରାଫେଲ, ସୁଖୋଇ-30 ମଧ୍ୟ ଗର୍ଜିଲାଣି। ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି ବାୟୁସେନାର ଦୁଇ ଷ୍ଟ୍ରଙ୍ଗ ଫାଇଟର ଜେଟ୍।